ନିଶା ଖାଆନ୍ତୁ ନାହିଁ, ନିଜ ହାତରେ ନିଜ ଆୟୁଷ ରେଖାକୁ ଲିଭାନ୍ତୁ ନାହିଁ। ନିଶା ଛାଡ଼ନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ। ନିଶା ଛାଡ଼ନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ।
ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଆଜି ବିଶ୍ୱ ଏହାକୁ ବହୁତ ଧୁମଧାମରେ ପାଳନ କରୁଛି। ବାରିପଦାର ସହରରେ ମଧ୍ୟ ଶହୀଦ ସ୍ମୃତି ଭବନରେ ଅବକାରୀ ବିଭାଗ ତରଫରୁ ଏହାକୁ ପାଳନ କରାଯାଇଥିଲା ଏବଂ ବହୁ ଲୋକ ଏଥିରେ ସମାଗମ ହେଇଥିଲେ। କିନ୍ତୁ ଏଥିରେ ଗୋଟେ କାହାଣୀ ମୋତେ ମନେ ପଡ଼େ, ଅଜବ ସହରର ଗଜବ କାହାଣୀ। ଏ ଅଜବ ସହରର ଗଜବ କାହାଣୀ କହିବାର ମୋର ଅର୍ଥ ହେଉଛି, ଆମେ ଏପଟେ କହୁଛୁ ବିଶ୍ୱ ତମାଖୁ ବର୍ଜନ ଦିବସ, ସେପଟେ କିନ୍ତୁ ଆଜି ଓଡ଼ିଶାର ସମସ୍ତ ମଦ ଦୋକାନ ଖୋଲା। ଆମେ ଯାହାକି ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ପ୍ରତିଟି ଜାଗାକୁ ଆମେ ଯାଇଥିଲୁ, ପ୍ରତିଟି ଜାଗାରେ ଫରେନ୍ ଲିକର ଦୋକାନ ସବୁ ଖୋଲା ରହିଛି। ଯଦି ବାସ୍ତବରେ ଆମେ କହୁଛୁ ଆମେ ନିଶା ସେବନ କଲେ ଆମେ ମୃତ୍ୟୁ ମୁଖରେ ପଡ଼ିବୁ ଏବଂ ଏ ନିଶା ଆମକୁ ବହୁତ ତଳକୁ ନେଇଯାଉଛି, ତେବେ କାହିଁକି ଏ ପ୍ରହସନ, କାହିଁକି ଏ ମଦ ଦୋକାନ ଖୋଲା? ଯଦି ପ୍ରକୃତରେ ଆମେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଚାହୁଁଛୁ, ତେବେ ପ୍ରଥମେ ଏ ମଦ ଦୋକାନ ବନ୍ଦ ହେବା ଦରକାର। ଆମେ ବିଶ୍ୱ ତମାଖୁ ଦିବସ ଯେତେବେଳେ କହୁଛୁ, ଏହାର କୁପ୍ରଭାବ ପରିବାର ଉପରେ ପଡ଼ୁଛି, ପରିବାର ଭାସି ଯାଉଛି, ସ୍ୱାମୀଟି ମଦ ପିଇ ଆସି ସ୍ତ୍ରୀକୁ ପିଟୁଛି, ତା ପିଲାକୁ ଚିହ୍ନି ପାରୁନାହିଁ। କିନ୍ତୁ ସେହି ସମୟରେ ପ୍ରତିଟି ଜାଗାରେ ମଦ ଦୋକାନ ଖୋଲା ହୋଇ ପ୍ରତିଟି ଲୋକ ମଦ ପିଇବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ଏଭଳି ଗଜବ ନୀତିର ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଯେଉଁଥିପାଇଁ କି ଆଗାମୀ ଦିନରେ ଦେଖିବାକୁ ରହିଲା ଏଇ ଯେଉଁ ଆପଣଙ୍କର ସରକାର ପ୍ରହସନ ବା ପ୍ରହେଳିକା କରୁଛନ୍ତି, ଏହାକୁ ବନ୍ଦ ହେବା ନିହାତି ଜରୁରୀ। ବାରିପଦାରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।